ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଗୁରୁ ବକ୍ରି ସମ୍ପର୍କରେ ଆଲୋଚନା କରିବା। ବକ୍ରି ଗୁରୁ ଆପଣଙ୍କୁ କ'ଣ ଫଳ ଦେବେ, ମେଷଠାରୁ ମୀନ ପର୍ଯ୍ୟନ୍ତ ସବୁ ବିଷୟରେ ଆଲୋଚନା କରିବା।
ଆଜି ଆମେ କନ୍ୟା ରାଶି ବିଷୟରେ ଜାଣିବା।
ବକ୍ରି ଗୁରୁ ଆପଣଙ୍କୁ କ'ଣ ଫଳ ଦେଉଛନ୍ତି? ନଭେମ୍ବର 11 ତାରିଖରୁ ଗୁରୁ ବକ୍ରି ହେଲେଣି। ସେ ମାର୍ଚ୍ଚ ମାସ ଯାଏଁ, ମାର୍ଚ୍ଚ 2026 ମସିହା ଯାଏଁ ଏଇଟା ଚାଲିବ। ତେଣୁ ବକ୍ରି ଗୁରୁ ଆପଣଙ୍କୁ କ'ଣ ଫଳ ଦେବେ, ଆପଣଙ୍କ ଜୀବନରେ କ'ଣ ଉନ୍ନତି ହେବ, ସେ କଥା ଚାଲନ୍ତୁ ଜାଣିବା।
ଗୁରୁ ଆପଣଙ୍କର ଚତୁର୍ଥ ଭାବ ଆଉ ସପ୍ତମ ଭାବର ସ୍ୱାମୀ ହୋଇ ଏକାଦଶ ଭାବରେ ବକ୍ରି ହେଉଛନ୍ତି। ଦୁଇଟି କେନ୍ଦ୍ର ଭାବର ସ୍ୱାମୀ ହେଇଛନ୍ତି। ଗୁରୁ ଏଠି କେନ୍ଦ୍ର ଭାବର ସ୍ୱାମୀ ହୋଇ ଏକାଦଶ ଭାବରେ ବକ୍ରି ହେଉଛନ୍ତି। ତେଣୁ ଏଠି ଆପଣଙ୍କ ପାଇଁ ସ୍ୱତନ୍ତ୍ର କିଛି ଫଳ ମିଳିପାରେ। ଏଠି ଆପଣଙ୍କୁ କର୍ମରେ ବହୁତ ଭଲ ଫଳ ମିଳିବ। ଯଦି ଆପଣ ଆଗରୁ କର୍ମ ଖୋଜୁଥିଲେ, କର୍ମରେ ଶୁଭ ଫଳ ମିଳିବ। ଆକାଉଣ୍ଟିଂ କ୍ଷେତ୍ରରେ ଜବ୍ ଖୋଜୁଥିଲେ କିମ୍ବା ଯଦି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ପାଇଁ ଜବ୍ ଖୋଜୁଥିଲେ, communication related, computer related, banking କ୍ଷେତ୍ରରେ ଜବ୍ ଖୋଜୁଥିଲେ, ଆପଣଙ୍କ ପାଇଁ ଏଠି ଭଲ ଫଳ ଦେଖେଇବ। କିନ୍ତୁ ଯଦି ଆୟ କ୍ଷେତ୍ରରେ କହିବା, ଆୟ ଟିକେ ଏ ସମୟରେ କମିଯିବ। ଆୟ କମିବ, ଲାଭ କମିବ। ବଡ଼ ଭାଇ ସହିତ କିଛି ମତାନ୍ତର ମନାନ୍ତର ହେଇପାରେ। ଆପଣଙ୍କର ସାଙ୍ଗମାନଙ୍କ ଭିତରେ କିଛି ବିଶୃଙ୍ଖଳା ହେଇପାରେ। ଆପଣଙ୍କ ସାଙ୍ଗମାନଙ୍କ ସହିତ କିଛି ମତଭେଦ ହେଇପାରେ। ଯଦି NGO କରିଥିଲେ, NGOରେ କିଛି ଆପଣଙ୍କ ବିପକ୍ଷରେ କୌଣସି ଜିନିଷ ଯାଇପାରେ। ତେଣୁ ଏଠି ମୋଟାମୋଟି ଯଦି ଆମେ କହିବା, ଗୁରୁଙ୍କର ଆୟ ଭାବରେ ଯଦି ବକ୍ରି ହେଉଛନ୍ତି, ତାହେଲେ ଆୟର ସ୍ରୋତ ଏଠି କମିବ। ଇଚ୍ଛା ପୂରଣ ହେବାକୁ ଥିବା, ଯାହା ବି ଆଗରୁ ଆପଣ ଇଚ୍ଛା କରୁଥିଲେ, କିଛି ଇଚ୍ଛା ପୂରଣ ହେବାକୁ ଯାଉଥିବା ସମୟରେ ଠିକ୍ ଲାଷ୍ଟ ମୁହୂର୍ତ୍ତରେ ଇଚ୍ଛା ପୂରଣ ମଧ୍ୟ ରୋକି ହେଇଯିବ। ଗୁରୁଙ୍କର ତିନୋଟି ଦୃଷ୍ଟି ଭିତରୁ ସପ୍ତମ ଦୃଷ୍ଟି ସବୁ ଗ୍ରହଙ୍କ ପରି ଗୁରୁଙ୍କର ବି ରହିଛି। ତା ସହିତ ପଞ୍ଚମ ଦୃଷ୍ଟି ଆଉ ନବମ ଦୃଷ୍ଟି, ଏଇ ଦୁଇଟି ଦୃଷ୍ଟି ଗୁରୁଙ୍କର ଗୁରୁତ୍ୱପୂର୍ଣ୍ଣ ଥାଏ। କିନ୍ତୁ ଏଠି ବକ୍ରି ଗୁରୁଙ୍କର ଯଦି ଆମେ ପଞ୍ଚମ ଦୃଷ୍ଟି ଆଉ ନବମ ଦୃଷ୍ଟି ବିଷୟରେ କଥା ହେବା, ସପ୍ତମ ଦୃଷ୍ଟି ବିଷୟରେ କଥା ହେବା, ତାହେଲେ ଆପଣ ଯଦି ସୋସିଆଲ ମିଡ଼ିଆରେ କିଛି କାମ କରୁଥିଲେ, ସୋସିଆଲ ମିଡ଼ିଆରୁ କିଛି ଆୟ କରୁଥିଲେ, ତାହେଲେ ଏଠି ସେ କ୍ଷେତ୍ର ମଧ୍ୟ ବାଧାପ୍ରାପ୍ତ ହେବ। ପଡ଼ିଶାମାନଙ୍କ ସହିତ, ପଡ଼ିଶା ଘର ପଡ଼ୋଶୀମାନଙ୍କ ସହିତ ଆପଣଙ୍କର ସମ୍ପର୍କରେ କିଛି ମତଭେଦ ଦେଖାଦେବ। ତା ସହିତ ସାନ ଭାଇ ଭଉଣୀଙ୍କ ଜୀବନରେ କିଛି ସମସ୍ୟା ରହିବ। ସାନ ଭାଇ ଭଉଣୀଙ୍କ ସହ ଝଗଡ଼ା, ପାଟିତୁଣ୍ଡ ସମସ୍ୟା ଆସିପାରେ। ତାଙ୍କ ସହିତ କିଛି ମତଭେଦ ହେଇପାରେ। ଆଉ ଆପଣ ଯଦି ଆଡ଼ଭର୍ଟାଇଜିଂ କ୍ଷେତ୍ରରେ କିଛି କାମ କରୁଥିଲେ, ଫ୍ୟାସନ୍ ରିଲେଟେଡ଼୍ କିଛି କାମ କରୁଥିଲେ, ଆଉ ଫୁଡ଼୍ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ, କିଛି ଢାବା ହେଉ କିମ୍ବା ହୋଟେଲ ହେଉ, ଯଦି ଆପଣ ଇଲେକ୍ଟ୍ରି ର ପାର୍ଟସ୍ ଦୋକାନ କରିଛନ୍ତି, ଗାଡ଼ି ପାର୍ଟସ୍ ଦୋକାନ କରିଛନ୍ତି, ଏଠି ଭୂମି କ୍ଷେତ୍ରରେ, ରିଏଲ୍ ଇଷ୍ଟେଟ୍ କ୍ଷେତ୍ରରେ ଆପଣ ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଯାହା ବି ଆୟ ରହୁଛି, ଯାହା ବି ଆପଣଙ୍କର ପଇସା ପତ୍ର ରହୁଛି, ଏଠି ଏଇଟା ବାଧାପ୍ରାପ୍ତ ରହିବ। ଆଉ ଆମେ ଯଦି ଛୋଟ ଛୋଟ ଯାତ୍ରା କଥା କହିବା, ଛୋଟ ଛୋଟ ଯାତ୍ରାରେ ସମସ୍ୟା ରହିବ। ବହୁତ ଛୋଟ ଛୋଟ ଯାତ୍ରା ରହିବ ଆପଣଙ୍କର। ଛୋଟିଆ ଛୋଟିଆ କଥାରେ ଆପଣ ବହୁତ ଶାରୀରିକ ସ୍ତରରେ, ମାନସିକ ସ୍ତରରେ ବହୁତ ଏ ସମୟରେ ପରିଶ୍ରମ ବହୁତ ରହିବ। ଶାରୀରିକ ପରିଶ୍ରମ ବି ରହିବ, ମାନସିକ ପରିଶ୍ରମ ବି ରହିବ। ସାହସ ଉର୍ଜା ଯାହା ଆଗରୁ ଥିଲା, ସେସବୁ କମିବାରେ ଲାଗିବ। କନଫିଡେନ୍ସ ଦୁର୍ବଳ ରହିବ। ଯଦି ସନ୍ତାନ କ୍ଷେତ୍ରରେ ଆପଣଙ୍କୁ କିଛି ବହୁତ ଭଲ ଫଳ ମିଳୁଥିଲା, ଏ ସମୟରେ ସନ୍ତାନର ଉନ୍ନତି ଟିକେ ରୋକି ହେଇଯାଇପାରେ। ଆପଣ ସେଠି ଲକ୍ଷ୍ୟ କରିବେ, ସନ୍ତାନର ଆଗ ଭଳି ଉନ୍ନତି ଏ ସମୟରେ ହେଉନି। ଯେଉଁମାନେ ନବଦମ୍ପତି ଥିଲେ, ସେମାନେ ଯଦି ଆଗରୁ ପିଲାପିଲି ପ୍ଲାନିଂ କରୁଥିଲେ, ତାହେଲେ ସେମାନଙ୍କର ଏ ସମୟରେ ଏ ଇଚ୍ଛାରେ ଭଟ୍ଟା ପଡ଼ିବାର ଯୋଗ ଦେଖାଦେଉଛି। ମିସକ୍ୟାରେଜ୍ ହେଇପାରେ। କିମ୍ବା ଆପଣ ଯଦି ସନ୍ତାନକୁ ନେଇ କିଛି ସ୍ୱପ୍ନ ଦେଖିଥିଲେ ଆଗରୁ, ସେ ସ୍ୱପ୍ନ ଆପଣଙ୍କର ଏ ସମୟରେ ଧୂଳିସାତ ହେଇଯିବାର ସମ୍ଭାବନା ରହୁଛି। ଆଉ ଯଦି ଆମେ ପ୍ରେମ ସମ୍ପର୍କ କଥା କହିବା, ତାହେଲେ ପ୍ରେମ ସମ୍ପର୍କରେ ମଧ୍ୟ ଏତେଟା ଭଲ ଫଳ ଆପଣଙ୍କୁ ଆସିବନି। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅନୁରୂପ ଫଳ ମିଳିବ। ଆପଣଙ୍କର ଯଦି ପରୀକ୍ଷା ଅଛି, ଆଗକୁ ଯଦି ଏକ୍ଜାମ୍ ଆପଣଙ୍କର ରେଜଲ୍ଟ ବାହାରିବା ପାଇଁ ଅଛି, ତାହେଲେ ମଧ୍ୟ ଏତେ ସମ୍ଭାବନା ଏତେ ଭଲ ରହିବନି ଆପଣଙ୍କ ପାଇଁ।
ତେଣୁ ଏଠି ସପ୍ତମ ଭାବର ଫଳ ମଧ୍ୟ ଏତେ ଭଲ ରହୁନି। ଉପସ୍ଥିତ ବୁଦ୍ଧି ଯେତେବେଳେ ଯେଉଁଟା ଦରକାର ସେତେବେଳେ ଆପଣଙ୍କୁ ସେତେଟା ମୁଣ୍ଡକୁ ଆସିବନି। କିଛି ଆପଣଙ୍କର ବୁଦ୍ଧି ଯେମିତି କୁହାଯାଏ ଭ୍ରମିତ ହେବା ଜିନିଷ ମଧ୍ୟ ଏଠି ଦେଖାଦେଉଛି। ଯଦି ଆମେ ନବମ ଦୃଷ୍ଟି କଥା କହିବା, ତାହେଲେ ନବମ ଦୃଷ୍ଟି ରହୁଛି ଶନିଙ୍କ ଉପରେ। ଏଠି ଗୁରୁ ଯଦି ବକ୍ରି ନଥାନ୍ତେ, ତାହେଲେ ଆପଣଙ୍କୁ ବହୁତ ଭଲ ଫଳ ମିଳିଥାନ୍ତା। କିନ୍ତୁ ଯେହେତୁ ଗୁରୁ ଏଠି ବକ୍ରି ଅଛନ୍ତି, ଶନି ଅଛନ୍ତି ସପ୍ତମ ଭାବରେ, ବକ୍ରି ଗୁରୁଙ୍କର ଦୃଷ୍ଟି ରହୁଛି। ତେଣୁ ଏଠି ଦାମ୍ପତ୍ୟ ଜୀବନରେ ତ ଯେହେତୁ ଶୁଭ ଗ୍ରହ ଆପଣଙ୍କର ମଧୁରତା ରହିବ, କିନ୍ତୁ ଶୁଭ ଗ୍ରହ ଯେତେବେଳେ ବକ୍ରି ରୁହନ୍ତି, ତାଙ୍କର ଶୁଭତ୍ୱର ପରିମାଣ ଟିକେ ହ୍ରାସ ପାଏ। ତେଣୁ ଏଠି ଦୁଇ ଜଣଙ୍କ ମଧ୍ୟରେ ଯଦି ମତାନ୍ତର ମନାନ୍ତର ଅଧିକ ହେଉଥିଲା, ଅଧିକ ଶୀର୍ଷ ସୀମା ପର୍ଯ୍ୟନ୍ତ ଯାଉଥିଲା, ଆପଣ ଦୁଇ ଜଣଙ୍କ ମଧ୍ୟରେ କୋର୍ଟ କେସ୍ ଥିଲା, ଦୁଇ ଜଣଙ୍କ ଭିତରେ ଅଶାନ୍ତି ପରିବେଶ ସବୁବେଳେ ଲାଗି ରହୁଥିଲା, ସେଠି ଏ ସମସ୍ୟା ଟିକେ ବଢ଼ିପାରେ। ଯଦି ବିବାହ ଆଗରୁ ଠିକ୍ ହେଇଯାଇଥିଲା, ତାହେଲେ ସବୁ ଠିକ୍ଠାକ୍ ହେଇଯାଇ ମଧ୍ୟ ଆପଣଙ୍କର ବିବାହ ଏ ସମୟରେ ଭାଙ୍ଗି ଯାଇପାରେ। ଠିକ୍ ଲାଷ୍ଟ ମୁହୂର୍ତ୍ତରେ କିଛି ତାରିଖ ମଧ୍ୟ ଘୁଞ୍ଚି ଯାଇପାରେ। ଏମିତି ଜିନିଷ ଦେଖାଯିବ। ବିବାହ ଆପଣଙ୍କ ଘରଠାରୁ ବହୁତ ଦୂରରେ ଠିକ୍ ହେଇପାରେ। ଶୁଭ କାମ ହେଉ କିମ୍ବା ମାଙ୍ଗଳିକ କାମ ହେଉ, ଏ ଦୁଇଟି ଯାକ କ୍ଷେତ୍ରରେ ଆପଣଙ୍କୁ କିଛିଟା ପ୍ରତିବନ୍ଧକ ଆସିବ। ଶନି ଯେହେତୁ ସପ୍ତମ ଭାବରେ ରହୁଛନ୍ତି, ଆପଣଙ୍କର ଲାଇଫ୍ ପାର୍ଟନର ଯିଏ ଟିକେ ଅଡ଼ିଅଲ ସ୍ୱଭାବ ରହିବେ, ଜିଦିଆ ରହିବେ। ଗୁରୁଙ୍କର ଏଠି ଅହଙ୍କାର ଆଉ କ୍ରୋଧ ଗୁଣ ଏଠି ବୃଦ୍ଧି ପାଇବ, କାହିଁକିନା ଏଠି ଶୁଭ ଗ୍ରହ ବକ୍ରି ହେଇଛନ୍ତି। ତେଣୁ ଏ ସବୁ ମୋଟାମୋଟି ଯଦି ଆମେ ଦେଖିବା, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମରେ ଶୁଭ ଫଳ ମିଳିବ, ଆଉ ସବୁ କ୍ଷେତ୍ରରେ ଶୁଭ ଫଳ ମିଳିବ, କିନ୍ତୁ ଆୟ କ୍ଷେତ୍ରରେ ଟିକେ ଆପଣ କମ୍, ଯେତିକି ଆପଣ ଆୟ କରୁଥିଲେ ସେଠୁ ଟିକେ କମିଯାଇପାରେ ଏ ସମୟରେ। ତେଣୁ ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ଏ ସମୟରେ ଗଣେଶଙ୍କର ପୂଜା ଆରାଧନା କରନ୍ତୁ, ଗଣେଶଙ୍କର ମନ୍ତ୍ର, ଗଣେଶଙ୍କର ଅଥର୍ବ ଶୀର୍ଷ ପାଠ କରନ୍ତୁ, ନାରାୟଣ କବଚ ପାଠ କରନ୍ତୁ, ଆପଣଙ୍କ ପାଇଁ ଭଲ ଫଳ ଆସିବ। ତେଣୁ ଇଏ ଥିଲା ଆମର କନ୍ୟା ରାଶି ବାବଦରେ। ଆସନ୍ତାକାଲି ଆମେ ତୁଳା ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କନ୍ୟା ରାଶି ବାବଦରେ ଯଦି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲ ଭିଜିଟ୍ କରନ୍ତୁ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।